ନନ୍ଦିତା ନାୟକ। ଆଜି ଖାଇଲ କ'ଣ? ଖାଇଲ ମାଂସ ଭାତ ଖାଇଲ। କେ ସ୍କୁଲରେ ପାଠ ପଢୁଛ? ହଁ, ଆଜି ଭଲ ଲାଗିଲା? ତୁମେ ପିକନିକ ଆସିଥିଲ ଟିକେ, ଭଲ ଲାଗିଲା?
କେମିତି ଲାଗୁଛି ମା? ମା, କେମିତି ଲାଗୁଛି?
ଥାଉ ଥାଉ। ନା କହିଲ, କ'ଣ ନା କ'ଣ?
ମୋ ନାଁ ଶ୍ରୀ ଚନ୍ଦନ ମହାନ୍ତ।
ହଁ, କୋଉ ସ୍କୁଲର ଛାତ୍ର ତୁମେ?
ମଦରଟେରେସା ସ୍ୱତନ୍ତ୍ର ଭିନ୍ନକ୍ଷମ ବିଦ୍ୟାଳୟ, ଡଗରା।
ଆଜି ଯୋଉ ପିକନିକ କରିବାକୁ ଆସିଛ, କେମିତି ଲାଗୁଛି ତୁମକୁ?
ବହୁତ ବଢ଼ିଆ। ଆମେ କେବେ ଭାବିନଥିଲୁ ଯେ ଆମେ ଏମିତି ଦିନେ ପିକନିକ ଆସିପାରିବୁ।
ଏଭଳିଆ କେତେ ଥର ଆସିଛ ଏ ଜାଗାକୁ?
ଆଗ ବର୍ଷ ଆସିଥିଲେ। ରବୀନ୍ଦ୍ର ସାର୍ ଆମକୁ ନେଇକି ଆସିଥିଲେ।
ଆଉ କ'ଣ କ'ଣ ଖାଇଲ ଆଜି?
ଆଜି ଭାତ, ଡାଲି, ମାଂସ, ଖଟା।
ଭଲ ଲାଗୁଛି? ଭଲ ଲାଗୁଛି?
ହଁ ସାର୍, ବହୁତ ଖୁସି।
ପରିଚୟ ଦେବେ।
ରବୀନ୍ଦ୍ରନାଥ ପାଣ୍ଡ୍ୟା, ଜିଲ୍ଲା ପରିଷଦ, ବାଲିଆପାଳ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ କିଛି ନୂତନତ୍ୱ ନୁହେଁ। ଡିସେମ୍ବର 25 ଖ୍ରୀଷ୍ଟମାସ ଡେରେ ପିଲାଙ୍କ ସହିତ ବଣଭୋଜି କରିବାର ଗୋଟେ ନିଆରା ଆନନ୍ଦ ଅନୁଭବ କରି ପ୍ରତିବର୍ଷ ଆସି। ତେଣୁ ଏଇ ଯେ ଭିନ୍ନକ୍ଷମ ନୁହନ୍ତି, ଏ ପିଲାଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ଆଜି ଦିନ ଉପସ୍ଥିତ ହୋଇ ଆମର ବାଲିଆପାଳ ବ୍ଲକ ସମସ୍ତ ପଞ୍ଚାୟତର ସବୁ ସମାଜସେବୀ,